ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି କରିବାକୁ ବାଧ୍ୟ ହେଲେ ମୋହନ ସରକାର। ପୁଣି ବୃଦ୍ଧି ପାଇବ ବିଧବା ମହିଳାଙ୍କ ଭତ୍ତା ଟଙ୍କା। କେବଳ ବିଧବା ମହିଳା ନୁହନ୍ତି, ଭିନ୍ନକ୍ଷମ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ସମସ୍ତଙ୍କ ଭତ୍ତା ଟଙ୍କା 3500 ଟଙ୍କା ହେବ। ପୂର୍ବରୁ କେବଳ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଭତ୍ତା ଟଙ୍କା ବୃଦ୍ଧି କରାଯାଇଥିଲା। ମାତ୍ର ବର୍ତ୍ତମାନ କିନ୍ତୁ ସମସ୍ତେ ପାଇବେ ସମାନ ଭତ୍ତା ଟଙ୍କା। ତେବେ ଦର୍ଶକ ବନ୍ଧୁ, କାହିଁକି ମୋହନ ସରକାର ବାଧ୍ୟ ହେଲେ ବିଧବା ଏବଂ ଅନ୍ୟ ବର୍ଗର ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି କରିବାକୁ? ଆସନ୍ତୁ ଆଉ ଡେରି ନକରି ନଜର ପକାଇବା। ଯଦି ଏହା ପୂର୍ବରୁ ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭତ୍ତା ଟଙ୍କାକୁ ନେଇ ନିଜର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିଜେଡି ଏବେ ଭତ୍ତା ଟଙ୍କାକୁ ନେଇ ଗାଁ ଗାଁରେ ଜନଜାଗରଣ ଅଭିଯାନ ଆରମ୍ଭ କରୁଛି। ବିଜେଡି ଗାଁ ଗାଁରେ ଲୋକଙ୍କୁ ସଚେତନ କରୁଛି, ଯାହାଫଳରେ ମୋହନ ସରକାର ପୁଣି ଥରେ ଭତ୍ତା ଟଙ୍କା ବୃଦ୍ଧି କରିବାକୁ ବାଧ୍ୟ ହେଉଛନ୍ତି। ତେବେ ବିଜେପି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ସଠିକ ଭାବେ ପାଳନ ନ କରିବାରୁ ବିଜେଡି ଏହାକୁ ପ୍ରତିବାଦ କରୁଛି। ଆପଣମାନେ ଜାଣିଥିବେ, ବିଜେପି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା, ରାଜ୍ୟରେ ବିଜେପି ସରକାର ଗଢ଼ିଲେ ସମସ୍ତଙ୍କ ଭତ୍ତା ଟଙ୍କା 3000ରୁ 3500 ଟଙ୍କାକୁ ବୃଦ୍ଧି କରାଯିବ। ମାତ୍ର ଯେତେବେଳେ 2024-25 ବଜେଟ୍ ଆସିଥିଲା, ସେତେବେଳେ ମୋହନ ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଥିଲେ। ହେଲେ ଏହାକୁ ନେଇ ବିଜେଡି ମୋହନ ସରକାରଙ୍କୁ ବିରୋଧ କରିବା ପରେ ଗାଁ ଗାଁରେ ଜନଜାଗରଣ ଅଭିଯାନ ଆରମ୍ଭ କରୁଛି, ଯାହାକୁ ନେଇ ଖୁବ୍ ଶୀଘ୍ର ବିଧବା ମହିଳା ଓ ଅନ୍ୟ ବର୍ଗର ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ କଣ ହେବ ତାହା ତ ସମୟ କହିବ। ହେଲେ ଆପଣ ଯଦି ଚାହୁଁଥାନ୍ତି ଭତ୍ତା ଟଙ୍କା ବୃଦ୍ଧି ହେଉ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।